ବୀର ବିକ୍ରମ ବଜରଙ୍ଗୀ, ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ରଙ୍କର ଅବତାର ଧାରଣ କରିଥିଲେ। ରାବଣର ବଂଶ ବିନାଶ ଯେତେବେଳେ କରିଛନ୍, ଅଯୋଧ୍ୟାକୁ ଫେରୁଛନ୍ ରାମ, ଲକ୍ଷ୍ମଣ, ମା ସୀତା, ବାନର ଦଳ ସଙ୍ଗତରେ ସମସ୍ତେ। ତ ସେଇ ସମୟରେ ହନୁମାନ କହିଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ, ମୋର ମା ଅଞ୍ଜନା ମତେ କହିଥିଲେ ଯେ ଦିନେ ନା ଦିନେ ବି ମୋର ଘରକେ ତୋର ପ୍ରଭୁ ରାମଚନ୍ଦ୍ର କେ ଘରକେ ଆଣବ।
କାଣା? ହଁ।
ଚାଲ ଇହାଦେ ତ ଅଯୋଧ୍ୟା ଫିରଲା ସମୟତି ଆମ ଘରକେ ଟିକେ ଯିମା, ବୁଲିକରି ଟିକେ ଆସମା।
ହଁ।
ତ ରାମଚନ୍ଦ୍ର କହିଲେ, ଠିକ ଅଛି, ତୁମେ ତ ମୋର ପରମ ଭକ୍ତ, ତୁମେ ମୋର ପାଇଁ କେତେ କେତେ କାର୍ଯ୍ୟ କରିଛ, ତୁମର ପାଇଁ ଗୋଟେ ମୁଁ ଛୋଟିଆ କାମଟେ କରି ନାଇଁ ପାରେ? ତ ସେଇ ସମୟରେ ରାମଚନ୍ଦ୍ର ସର୍ବପ୍ରଥମେ ଅଞ୍ଜନା ଘରକେ ଗଲେ। ଆଉ ଅଞ୍ଜନା କହିଲେ ଯେ ଯିଏକି ସାକ୍ଷାତ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଆଜି ମୋର ପାଖରେ ଉପସ୍ଥିତ ଅଛନ୍ତି ବୋଲେ, କୌଣସି ପୁଅ ହେନ୍ତା ନି ଯେ ଗୋଟେ ଜଗତର କର୍ତ୍ତାକେ ତାର ମାର ପାସକେ ଆଣିଦେବା। ତ ଠିକ ତୁଇ ସେନ୍ତା କାମ କରିଛୁ, ମାର ଋଣ ଆଜି ତୁଇ ସୁଝି ଦେଇଛୁ।
ହଁ।
ଏନ୍ତା କୌଣସି ପୁଅ ନାଇଁ ଥାଇ ଯେ ମାଙ୍କର ଋଣ ସୁଝିବାର ଲୋକ ନାଇଁ ନ। କିନ୍ତୁ ଅଞ୍ଜନା ଗର୍ଭରୁ ଜନ୍ମ ହେଇକରି ହନୁମାନ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ ତାଙ୍କର ମାଙ୍କର ସଙ୍ଗତରେ ସାକ୍ଷାତ କରିବା ପାଇଁ ଦେଇଥିଲେ।
ହଁ।
ଆଉ ମାଙ୍କର ଋଣକେ ସେ ସୁଝି ପାରିଥିଲେ।
ସୁଝି ପାରିଥିଲେ ଗୋ।
ଆଗୋ ଏହିପରି ଜାଣ ପୁରାଣର ବିଧାନ, ରାମାୟଣ ରସ କଥା କର ହେ
ଶ୍ରବଣ।
ଏହିପରି ଏ ଜାଣ ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କରିଲି ଗାନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଈଶ୍ୱର ନାନୀ, ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ।
ମଣିଷ ମାନଙ୍କର କଥା କିଏ ପଚରାଉଛି?
ହଁ।
ଭଗବାନ ବି ତ ଜନ୍ମ ହେଇକରି ମୃତ୍ୟୁବରଣ କରିଛନ୍। ଲାଇନ ଘିଚି କରି ଚା ବନଉଛନ୍।
ଚଟକଲା ଚଟକଲା ଚାହା ଗୋ।
ଏ ନାନୀ, ହି ମନ ଭଜୁଥା ତୁଇ ହରି ନାମରେ।
ଏ ବୁଢ଼ା ରାଜା। ଏ ବୁଢ଼ା।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଏ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ ଆମେ ଭାଗବତ କାଣା କହିଲା?
କା ବୋଇଲେ ଗୋ?
ଖାଅ ପିତା
ହଁ।
କା
ଗାଅ ଗୀତା।
ହୟ ଗୋ।
ବୋଇଲେ ହପ୍ତା କେ ବେଲେ ସପ୍ତାହ କେ ଥରେ ଥର ଗୋଟେ ବି କରଲା ଭଜା ଭୁଜି ପିତା
ଖାଲି ମାଛ ମାଂସ ଖାଇଲେ ନାଇଁ ହୁଏ।
ହଁ।
ଆରେ ଡେଲି ମଟନ ଚିକେନ ଖାଉଛୁ ଯେ ତୋର ପେଟ କେ ଦେଖ, ପେଟ କେତେ।
ପିତା ଖା ବୋଲିକରି ଶାସ୍ତ୍ର କହିଲା, ଗୀତା ଗାଅ ବୋଲିକରି ଶାସ୍ତ୍ର କହିଲା।
ହୟ ଗୋ। କହିଲା।
ଯଦି ଗୀତା ଗାଇ ନାଇଁ ଜାନବାର, ଯେନ୍ ଜାଗାରେ ଗାଉଛନ୍ ସେ ଜାଗାରେ ଶୁଣିକରି ମଧ୍ୟ କଲିଯୁଗରେ ମୁକ୍ତି ପାଏମା।
ହଁ ହଁ। ଯେ
ଗୋବିନ୍ଦ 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 ପଦଉ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ ଗୋ?
କାଣା
ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ?
ରାଧାଙ୍କର ଚରିତ୍ର?
ହଁ।
ଓ ଏଇ ହରିବଂଶରେ ଯେ ରାଧା କୃଷ୍ଣ ଚରିତ୍ର ରହିଲା ହେଲେ ପତକନେ କେନ୍ତା?
ଭାଗବତରେ କାହିଁ ଯେ ରାଧାଙ୍କର ନାମ ଗାମ କିଛି ନାହିଁ ନା।
ହଁ ହଁ।
ଶୁଣବ?
ହୟ ଗୋ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହୟ ହୟ।
ହେ ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ନନିଲ, ଆଗ ଏକ ଦିନ କରେ ଜାଣ, ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ ବୁଲିବାକୁ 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 ଗଲେ କାମ୍ର ବନ ମର୍ଗେ ଲେଇ ଶୁଣ।
ମହାଦେବ ଏବଂ ମା ପାର୍ବତୀ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ, ଯାଇଛନ୍।
ତ ବୁଲୁ ବୁଲୁ ମା ପାର୍ବତୀ ଟିକେ ଥକି ପଡିଲେ।
ହଇ ଗୋ।
ତ ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ଏଇ ଜାଗାରେ ଟିକେ ଆମେ ବିଶ୍ରାମ ନେମା।
କାଣା? ହଁ ହଁ,
ତ ଯେତେବେଳେ ଶିବ ପାର୍ବତୀ ଗୋଟେ ଗଛ ତଳେ ବସିଛନ୍, ମା ପାର୍ବତୀ ଶିବଙ୍କୁ କହିଲେ ଯେ ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କୁହ, ବ୍ରହ୍ମ ଜ୍ଞାନକେ ଶୁଣିକରି ହେଲେ ମୁଇଁ ମୁକ୍ତି ପାଇମି ବୋଲି।
ବସିଛନ୍। ହଁ ହଁ, ହଇ ଗୋ।
ଆଗ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ।
ସେ ବ୍ରହ୍ମ ଜ୍ଞାନ
ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମର୍ଗେ ଲେଇ ଶୁଣ। ନମସ୍କାର, ଭିତରକେ ଆସ, ଫଟୋ ଗୋଟେ ନେମୁ ହୋ। ବିକାଶର ବାପା ବେଡ଼ା ଲାଜୁଛି। କଳାରେ ସମ୍ମାନ ରକ୍ଷା କରି କରି ଆମର ଅମଲିପାଲିରୁ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦେ କବାରମ। ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ ବୋଲ ଆନନ୍ଦେ କବାଜମ। ହରି ହରି ବୋଲ। ତ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀକୁ ବ୍ରହ୍ମଜ୍ଞାନ କଥା କହୁଛନ୍, ମା ପାର୍ବତୀ ବ୍ରହ୍ମଜ୍ଞାନ ଶୁଣି ଶୁଣି ଟିକେ ଶୋଇ ପଡ଼ିଛନ୍। ତ ମହାଦେବ ବ୍ରହ୍ମଜ୍ଞାନଟା କହି ଚାଲିଛନ୍, ଇଆଡ଼େ ମା ପାର୍ବତୀ ଶୋଇ ଦେଇଛନ୍। ତ ଅଧା ବ୍ରହ୍ମଜ୍ଞାନ ଶୁଣିକରି ଯେତେବେଳେ ପାର୍ବତୀ ଶୋଇ ପଡ଼ିଲେ, ଆଉ ଅଧା ବ୍ରହ୍ମଜ୍ଞାନ ଗୋଟେ ସେ ଜାଗାରେ ଶୁକ ପକ୍ଷୀ ଥିଲା, ଶୁକ ପକ୍ଷୀଟା ବ୍ରହ୍ମଜ୍ଞାନ ଶୁଣି ଦେଇଥିଲା।
ହଁ
ତ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଥିଲା।
ହେଇଯାଇଛେ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। ରାଧେ ନନିଲ।
ବାବା।
ତ ବ୍ରହ୍ମଜ୍ଞାନ ଯେନ୍ତା ଦୁଇ ଭାଗ ହେଇଗଲା, ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ, ସେ ଅଧା ବ୍ରହ୍ମ ଜ୍ଞାନ ରହିଥିଲା ହରିବଂଶ, ସେନେ ରାଧା ଏବଂ କୃଷ୍ଣଙ୍କର ଲୀଳା ରହିଲା।
ହଁ, ହଇ ଗୋ। ହରିବଂଶ। ହଁ,
ଆଉ ଯେନ୍ଟା ଅଧା ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ଭାଗବତ।
ସେଟା ଉଦ୍ଧବ ଏବଂ ଅର୍ଜୁନଙ୍କୁ ବ୍ରହ୍ମ ଗୀତା ଜ୍ଞାନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ ହଁ,
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ ନାଇଁନ।
ନାହିଁ।
କେବଳ ଗୋଟେ ଜାଗାରେ ରାଧାଙ୍କର ନାମ ରହିଲା ପ୍ରଥମ ପୃଷ୍ଠାରେ, ମତେ ଉଧର ରାଧା ଧବ।
କେନ୍ ଜାଗାରେ ଗୋ? ଭବ
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ହି ରାଧା ଚାଲି ଆସି ସୌମ୍ୟା ଜାନି ହନନି,
ଏ ମା, ଏଇଟା ବୁଢା ରଜା ଘର ସାଇଡ ରଖେ।
ଇଏ ମା ଆସିଛନ୍ ଲୋ। ହିନନି ଲାଲ ଶାଢ଼ୀ ପନତ କାନି, ହିନନି ଲାଲ ଶାଢ଼ୀ ପନତ କାନି, ହି ରାଧାର ଛାତିରେ ଅଛି ମୋହନି ହନନି, ହିନନି ଲାଲ ଶାଢ଼ୀ ପନତ କାନି, ହୟ ହନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଛାତିରେ ଅଛି ମୋହନି ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା।
ପାଳିତ ମାତା ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ଓ ନନୀଲା ଶାଢ଼ୀ ପନତ କାନି, ହେ ନନୀଲା ଶାଢ଼ୀ ପନତ କାନି। ରାଧା ଛାତିରେ ଅଛି ମୋହନି ଓ ନନୀଲା ଶାଢ଼ୀ ପନତ କାନି, ନନୀଲା ଶାଢ଼ୀ ପନତ କାନି। ନନୀଲ ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚାନ୍ଦ୍ରାସେନା ଅଟେ ମୋର ନଣନ୍ଦର ଭାଇ।
ଓ
ହେ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚାନ୍ଦ୍ରାସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ଓ ନନୀଲା ଶାଢ଼ୀ ପନତ କାନି, ଏ ନନୀଲା ଶାଢ଼ୀ ପନତ କାନି। ରାଧା ଛାତିନେ ଅଛି ମୋହନି ଓ ନନୀଲା ଶାଢ଼ୀ ପନତ କାନି, ନନୀଲା ଶାଢ଼ୀ ପନତ କାନି। ନନୀ ହୋ ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ, ନନୀ ହୋ କହୁଅଛି ମୋର ଆଦ୍ୟ ଜନମ।
ଶୁଣ ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଁ ହଁ।
ଏ ମା ପାରୁସେ ରହିଲେ ନନୀ କେଳି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ନନିଲ ଯେତେବେଳେ ପାଣି ପବନ କୀଟ ପତଙ୍ଗ ପୃଥିବୀରେ କେହି ନଥିଲେ,
ଓ ହଁ,
ନଥିଲେ
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ହେଲେ
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ମାତା ପିତା।
ପିତା।
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ,
ହଁ,
ହଁ,
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
କିଏ ଥିଲେ?
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ,
ମନ ଦେଇ।
ହଁ,
ନନି ହୋ ସୁପକ ମୋହର ପିତା ଅଟଇ,
ପିତା ଅଟଇ।
ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର,
ମାତା ତୋହର
ହଁ,
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଯେ ମାତା ମୋହର ତପ କଳା
ଅଟେ ତୋହର। କଳା।
ଆଚ୍ଛା,
ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରୁଥିଲେ।
ହଁ, କରୁଥିଲେ।
ଆଗ ତପେ ତସ ହୋଇ ନନି ବର ଦେଲେ ବିହି ସୁରୁ ନନି ହେଲେ ବାରଟି ଦୁହିତା ହେଲା। ମୁଇଁ ଯେତେବେଳେ ଜନ୍ମ ହେଲି, ରାଧାଙ୍କର ଜନ୍ମ ଅନେକ ପୁରାଣରେ ଅନେକ ଲେଖା ଅଛି।
ହଁ ହଁ, ଲେଖା ଅଛି।
ତ ରାଧା ଯେତେବେଳେ ଜନ୍ମ ହେଲେ, ରାଧାଙ୍କର ମା ସୁପ୍ରଭା, ସୁପ୍ରଭା ଗର୍ଭରୁ 11ଟା ଝିଅ ଜନ୍ମ ହେଇଥିଲେ।
ହଇ ଗୋ। ହଁ,
ହେଲେ।
ହେଇଥିଲେ।
ତ ମୋର ମା ଚିନ୍ତାରେ ପଡ଼ିଗଲେ,
ହଁ,
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଟୁକେଲ ଟୁକେଲ ଜନ୍ମ ହଉଥିଲେ ଚିନ୍ତା ହେବା ଇଆ।
ହଁ ମୋର ଘରକେ ପୁଅଟିଏ ହେଲେ ହଉ ବୋଲିକରି ମୋର ମା ତପସ୍ୟା କଲେ।
କଲେ ଗୋ।
ହଁ,
ଯେତେବେଳେ 12 ନମ୍ବର ଗର୍ଭବତୀ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଲି।
ହଁ ହଁ। ଏ ଭଗବାନ,
ହଁ,
ଏ ମାଇ, ତମର ମା 12 ପଟ ପକାଲା ଗୋ।
ଏ ଜନ୍ମ କରିଥିଲେ ହେଟା କାଣା ପକାଲା ହରେ ଗିଆ ବୋଇଲେ
ଏ ବହୋ, ତମେ 12 ନମ୍ବରର ଝିଅ ହେଲେ ତୁମ ନାଁ କାଇନା ଥିଲା ଗୋ?
ମୁଇଁ ହଉଛେ 12 ନମ୍ବର। ମୋର ନାଁଟା ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ ଗୋକାନ୍ତି ଅଟଇ।
ଅଟଇ। କେନା ଗୋ? ଆନନ୍ଦ ବାବୁ।
ଆନନ୍ଦ ବାଗ,
ବାବୁ ଗୋ, ଆନନ୍ଦ ବାବୁ।
ଆନନ୍ଦ ବାବୁ
क्या पाली?
ଲଖନପାଲି ଗ୍ରାମରୁ ସମସ୍ତଙ୍କୁ 150 150 ରୁପିଆ।
150 रुपया दिए हैं, उनको हमारे नाटक पार्टी की ओर से विशेष विशेष धन्यवाद।
150 रुपया।
जय कलाकार, जय
ନନି ହୋ ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ ଗୋକାନ୍ତି ଅଟଇ, ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ଓ ସାନ ଅଟଇ, କାନ୍ତି ଅଟଇ। ଅସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି
ଭାବିଲେ। ହରି।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ,
ହଏ ହଏ।
ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ,
ଗେଲେଇଲୋ।
ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ। ନନୀ ହୋ, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ତ 11ଟା ଭଉଣୀ ଥିଲେ।
ଓ। ହଁ ହଁ। ଆଚ୍ଛା।
ମୋର 11ଟା ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ହଁ ହଁ।
11ଟା ଥିଲେ।
ହଁ,
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା, ଇ କ୍ରିକେଟ ଟିମ୍ ଗୋଟେ କରି କରି
କାଇଁ କାମ ହଏ, ଟୁକେଲ ଟୁକେଲ କ୍ରିକେଟ ଟିମ୍ ଖେଲି
IPL ନେ ମାରିଥିବା।
ଯେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ ହଁ। ବୋଇଲେ କେନ୍ତା ଗୋ?
ଦେଖ ଗୋ,
ଏ କେନ୍ତା ଦିଶୁଥିଲା ଜାଣିଛ?
କେନ୍ତା?
ମୁଇଁ ହେନ୍ତା ଦିଶୁଥିଲି। ଇ ପିଲା ଚିଡ଼ାବା ଲାଗି ଆଗ ଗୋ, ମୁଇଁ ଯେତେବେଳେ ଜନ୍ମ ହେଲି ବନି ମୋର ଗୋଡ଼ ଖନେ ଏନ୍ତା ଟିକେ ଟେଢା ଥିଲା।
ଦେଖ ତ। ହଁ। ବୋଇଲେ ତମେ ଏନ୍ତା ଚାଲୁଥିବ।
କେନ୍ତା?
ଲଚକମଣି।
ଏ ଏ ଏ କାଞ୍ଚନା,
କାଇଁ ହେଲା ଗୋ?
ହେନ୍ତା ନୁହେଁ ସେ, ମୋର ଆଖି ଟିକେ ଏନ୍ତା ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ହଁ, ଧାନ ଟେରି ବଲସ, ରାଧା ବି ଧାନ ଟେରି ଥିଲେ ଆଉ ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ।
ତ ରାଧାଙ୍କୁ ଅସୁନ୍ଦରୀ ବୋଲିକରି ମା ବାପା ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷାରେ ଭରି କରି ମତେ ଯମୁନା ନଦୀରେ ଠେଲି ଦେଲେ।
ଟେରି ଆଖି ଥିଲେ ଗୋ। ହଁ। ଠେଲି ଦେଲେ ଗୋ। ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ। ଏଇଟା କାଁ ଗାଁ
ପଣ୍ଡା ମୁଣ୍ଡା।
ଇ ଗାଁକେ ମୁଁ ଚମକି ଯାଇଥିଲି ଜାମମାଲକେ।
ହଏ ଗୋ, ତମେ କାଇଁ ହିଡ଼କି ବେଲେ ଉଧରି ଜାଣୁଥିଲ?
ହୁଁ ହୁଁ,
କହିଲେ କହଲା ବୋଲୁଛ ନା ତ ମୁକେ ଫୁଲଛ ଯେ।
କାଇଁ ଲାଗେ
ତମର ମା ବୁଆ ତ ତମକେ ମଞ୍ଜୁଷା ବୋଇଲେ ବାକସ ବାକସ ଭିତରେ ଭରି କରି ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ ବୋଲୁଛେ।
ବାକସ? ହଏ ହଏ ହଏ, ତ କେନ୍ତା କରି ବଞ୍ଚିଥିଲି?
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ହଇ ଗୋ। ଏ ମା, ଏଇଟା କେନ୍ କୁତି ରହିଲ ଗୋ?
ଏ